ହ୍ୟାଲୋ ମାଇ ଲର୍ଣ୍ଣର୍ସ, ଆଜି ଆମେ ପଢ଼ିବା Class 5 English Unit 2 Chapter 3 Together We Can। ତେବେ ମୋର ସମସ୍ତ ଲର୍ଣ୍ଣର୍ସ ମାନେ ନିଜର ଇଂଲିଶ ବହି ଖୋଲି ନିଅନ୍ତୁ ଏବଂ କ୍ଲାସଟିକୁ ଧ୍ୟାନର ସହିତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଟୁଗେଦର we can ମାନେ କ'ଣ? ଟୁଗେଦର ମାନେ କ'ଣ? ମିଳିମିଶି ବା ଏକତ୍ର। ଟୁଗେଦର we can କ'ଣ ନା ମିଳିମିଶି ଆମେ ପାରିବା ବା ଏକତ୍ର ହୋଇ ଆମେ ପାରିବା। ତ ଫାର୍ଷ୍ଟ ଦେଇଛି pre reading. Dear children, see the picture and enjoy the story. ତ ଦେଖ, ଏ ପିକ୍ଚର ଗୁଡ଼ାକୁ ଦେଖ ଆଉ ଷ୍ଟୋରିଟାକୁ ଏନ୍ଜୟ କର। ଦେଖ, A flock of doves flew in search of food. They saw some grains of rice on the ground under a banyan tree. ତ କ'ଣ କହିଲା? ଏ ଫ୍ଲକ୍ ଅଫ୍ ଡଭ୍ସ ମାନେ କ'ଣ? ଫ୍ଲକ୍ ମାନେ କ'ଣ? ଫ୍ଲକ୍ ମାନେ ହେଉଛି ଦଳ ବା ପଲ। ଅଫ୍ ଡଭ୍ସ, ଡଭ୍ସ ମାନେ କ'ଣ? ଡଭ୍ସ ମାନେ କୋପତ। A flock of doves flew in search of food. ସେମାନେ କ'ଣ କରୁଥିଲେ? ଖାଦ୍ୟ ଖୋଜୁଥିଲେ। They saw some grains of rice on the ground under a banyan tree. ତ ଗୋଟିଏ ବରଗଛ ମୂଳେ ସେମାନେ କ'ଣ ଦେଖିଲେ? କିଛି ଗ୍ରେନ୍ ଦେଖିଲେ। ଗ୍ରେନ୍ ମାନେ କ'ଣ? ଶସ୍ୟ। କେଉଁ ଶସ୍ୟ ନା ରାଇସ୍ ବା ଧାନ ସେମାନେ ଦେଖିଲେ। They all came down and started eating grains of rice. ତ ସେମାନେ କ'ଣ କଲେ? ଯେହେତୁ ସେମାନେ ଖାଦ୍ୟ ସନ୍ଧାନରେ ଥିଲେ, ସେମାନେ ଦେଖିଲେ ଯେତେବେଳେ ଧାନ କ'ଣ କରିଛି, ବରଗଛ ମୂଳେ ପଡ଼ିଛି, ତ ସେମାନେ କ'ଣ କଲେ? ସେମାନେ ତଳକୁ ଆସିଲେ ଏବଂ ଖାଇବାକୁ ଲାଗିଲେ। But they all were caught in a net. କିନ୍ତୁ ସେମାନେ କ'ଣ କଲେ? ଯେତେବେଳେ ସେଇ ଧାନ ଖାଇବାକୁ ଲାଗିଛନ୍ତି, ସେତେବେଳେ ଜାଲରେ ସେମାନେ ପଡ଼ି ଯାଇଛନ୍ତି। They saw a hunter hiding behind a tree. Hunter ମାନେ କ'ଣ? ହଣ୍ଟର ମାନେ ହେଉଛି ଶିକାରୀ। They saw a hunter hiding behind a tree. ତ କ'ଣ ହେଇଥିଲା? ଗୋଟିଏ ଶିକାରୀ ଗଛ ପଛପଟେ କ'ଣ ହେଇଥିଲା? ଲୁଚିଥିଲା। All got afraid. What to do now, they thought. ଶୁଣ, ସମସ୍ତେ ବ୍ୟସ୍ତ ହେଇଗଲେ ବା ଡରିଗଲେ। What to do now, ସେମାନେ ଏବେ କ'ଣ କରିବେ, ସମସ୍ତେ ଭାବିବାକୁ ଲାଗିଲେ। Together we can, said the old dove and planned to fly together, picking the net. କ'ଣ ଭାବିଲେ ସେମାନେ? ଟୁଗେଦର we can ମାନେ କ'ଣ? ଆମେ ଏକାଠି ପାରିବା, ମିଳିମିଶି ପାରିବା ବୋଲି କିଏ କହିଲା? ଗୋଟିଏ ବୁଢ଼ା କୋପତ କହିଲା। And plan to fly together, picking the net. ତ ସେମାନେ କ'ଣ ପ୍ଲାନ୍ କଲେ? ସେମାନେ ପ୍ଲାନ୍ କଲେ, ଆମେ କ'ଣ କରିବା, ଏଇ ଜାଲକୁ ନେଇକି ଆମେ ସମସ୍ତେ ମିଳିମିଶି ଉଡ଼ି ଯିବା। So together they flew, carrying the net. କ'ଣ କଲେ? ସେମାନେ ମିଳିମିଶି ସେଇ ଜାଲ ସାଙ୍ଗରେ ଉଡ଼ି ଚାଲିଗଲେ। They reached their friend's house, the house of Mickey Mouse. ସେମାନେ କ'ଣ କଲେ? ମିକି ମାଉସ୍ର ହାଉସ୍ରେ ଯାଇକି ପହଞ୍ଚିଲେ ବା ଘରେ ଯାଇ ପହଞ୍ଚିଲେ। ସେ ମିକି ମାଉସ୍ କାହାର ଫ୍ରେଣ୍ଡ ଥିଲା? ସେମାନଙ୍କର ଫ୍ରେଣ୍ଡ ଥିଲା ବା ସେମାନଙ୍କର ସାଙ୍ଗ ଥିଲା। Can you cut the long net, asked the old dove. ହେଲା, ଓଲ୍ଡ ଡଭ୍ କ'ଣ ପଚାରିଲା? ବୁଢ଼ା କୋପତଟି କ'ଣ ପଚାରିଲା? ତୁମେ କ'ଣ ଏଇ ଜାଲଟି କାଟିପାରିବ? Don't worry, together we can. ସେ କ'ଣ କହିଲା? ମିକି ମାଉସ୍ କ'ଣ କହିଛି? କହିଛି, Don't worry, together we can. Saying so, he called all his family members and cut the net. The doves were free. ତ ସେ କ'ଣ କହିଲା? ଆମେ don't worry, together we can ମାନେ କ'ଣ? ତୁମେ ବ୍ୟସ୍ତ ହୁଅନି, ଆମେ ସମସ୍ତେ ମିଳିମିଶି ପାରିବୁ। Saying so, he called all his family members and cut the net. ତ କ'ଣ କଲା ମିକି ମାଉସ୍? ତାର ସମ୍ପୂର୍ଣ୍ଣ ପରିବାରକୁ ଡାକି ଆଣି ସେ ଜାଲଟିକୁ କାଟିଲା। The doves were free. ତାପରେ ସେ କୋପତ ଗୁଡ଼ାକ କ'ଣ ହେଇଗଲେ? ମୁକ୍ତ ହେଇଗଲେ। ତାପରେ ଆଗକୁ ବଢ଼ିବା। While reading the text, let us recite. Together we stand strong and tall, helping each other we never fall. Together ମାନେ କ'ଣ? Together ମାନେ ହେଉଛି ଏକାଠି ହେବା। We stand, ଆମେମାନେ ଠିଆ ହେବା, strong and tall, ଦୃଢ଼ ଭାବରେ ଏବଂ ଉଚ୍ଚ ଭାବରେ ଠିଆ ହେବା। Helping each other we never fall. ଆମେ କ'ଣ କରିବା? ହେଲ୍ପ କରିବା। ହେଲ୍ପ କରିବା ମାନେ କ'ଣ? ସାହାଯ୍ୟ କରିବା। ହେଲ୍ପିଂ ଇଚ୍ ଅଦର ମାନେ ପରସ୍ପରକୁ ଆମେ ସାହାଯ୍ୟ କରିବା। We never fall, ତେବେ ଆମେ କେବେ ହାରିବା ନାହିଁ କିମ୍ବା ଆମେ କେବେ ପଡ଼ିବା ନାହିଁ। Cheering aloud, we shout and sing. Teamwork can overcome anything. Cheering ମାନେ କ'ଣ? ଆନନ୍ଦ ହେବା। ଏଲାଉଡ୍, ଆମେ କ'ଣ କରିବା? ବହୁତ ଜୋରେ ଖୁସି ହେବା, ଆନନ୍ଦ ହେବା। We shout and sing, ଆମେ କ'ଣ କରିବା? ଶବ୍ଦ କରିବା ଆଉ ବା ସାଉଟ୍ କରିବା ମାନେ କ'ଣ? ଚିତ୍କାର କରିବା। ଆଣ୍ଡ ସିଙ୍ଗ ମାନେ ଗାଇବା। Teamwork can overcome anything. Team work ମାନେ କ'ଣ? ଦଳଗତ କାମ ବା ଦଳଗତ କାମରେ ଆମେ କ'ଣ କରିବା? ଓଭରକମ୍ ଏନିଥିଙ୍ଗ, ଆମେ ଯେକୌଣସି ପରିସ୍ଥିତିରେ ଥାଉ ବା ଯେକୌଣସି ଆମର କାର୍ଯ୍ୟ ଥାଏ, ଆମେ ସବୁଥିରେ ଆମେ କ'ଣ କରିବା? ସହଜରେ ଆମେ ବାହାରି ପାରିବା। ଏନିଥିଙ୍ଗ, ଏନି ସିଚୁଏସନ୍ରୁ ଆମେ ସେଇଠୁ ବାହାରି ପାରିବା। Team work can overcome anything. ଆମକୁ ସବୁ ପ୍ରୋବ୍ଲେମରୁ ସେ ବାହାର କରିଦେଇ ପାରିବ। କେଉଁଟା? ଟିମ୍ ୱାର୍କ, ଆମେ ଯଦି ଦଳଗତ କାମ କରିବା। Win or loss, we always share. ଆମେ କ'ଣ କରିବା? ୱିନ୍ ଅର୍ ଲସ୍, ୱିନ୍ ମାନେ କ'ଣ? ଜିତିବା। ଲସ୍ ମାନେ କ'ଣ? ହାରିବା। We always share. Our bond of trust is always there. ଆମେ କ'ଣ କରିବା? ଜିତିବା କିମ୍ବା ହାରିବା, ଯାହା ବି ହେଉ, ଆମେ କ'ଣ କରିବା? ସବୁବେଳେ ବାଣ୍ଟିବା। ଆୱାର ବଣ୍ଡ ଅଫ୍ ଟ୍ରଷ୍ଟ, ଆମର ଯେଉଁ ବିଶ୍ୱାସର ବନ୍ଧନ ଅଛି, is always there. ଆମର ବିଶ୍ୱାସର ବନ୍ଧନ କ'ଣ ଅଛି ସେଠି? ସବୁବେଳେ ଅଛି। With each hand joined, the goal is near. Team spirit fills the air with cheer. ମାନେ କ'ଣ? With each hand joined, ଯଦି ଆମେ ପରସ୍ପରର ହାତ ଧରି ଠିଆ ହେବା, the goal is near, ଆମର କ'ଣ ହେବ? ଆମ ଲକ୍ଷ୍ୟ ଆମ ପାଖକୁ ପହଞ୍ଚିବ। Team spirit fills the air with cheer. ଆମର ଯେଉଁ ଟିମ୍, ଟିମ୍ ମାନେ କ'ଣ? ଦଳ। ସ୍ପିରିଟ୍ ମାନେ କ'ଣ? ଦଳଗତ ମନୋଭାବ। ଟିମ୍ ସ୍ପିରିଟ୍ ମାନେ କ'ଣ? ଦଳଗତ ମନୋଭାବ। Fills the air with cheer ମାନେ ଆମର ଏୟାର ମାନେ କ'ଣ? ଏଠି ପରିବେଶ ଦେଇଛି। With each hand joined, the goal is near. The team spirit fills the air with cheer. ଆମର କ'ଣ ହେବ? ଦଳଗତ ମନୋଭାବ ଆମକୁ, ଆମର ପରିବେଶକୁ କ'ଣ କରିବ? ଆନନ୍ଦମୟ କରିଦେବ। Together we shine, our hearts as one, for in our team the joys began. Together we shine ମାନେ କ'ଣ? ଆମେ ଏକାଠି ଝଲସିବା। Our hearts as one, କ'ଣ ହେବ? ଆମର ହୃଦୟ ଏକ ହୋଇଗଲା। For in our team the joys began, କ'ଣ ହେଲା? କାରଣ ଆମ ଦଳରେ ଆନନ୍ଦ ଆରମ୍ଭ ହୋଇଛି। ତ ଏହିଭଳି ଚାପ୍ଟରଟି ଥିଲା। ପୁଣି ଥରେ ପଢ଼ିନେବା। Together we stand strong and tall, helping each other we never fall. Cheering aloud we shout and sing, teamwork can overcome anything. Win or loss, we always share, our bond of trust is always there. With each hand joined, the goal is near. Team spirit fills the air with cheer. Together we shine, our hearts as one, for in our team the joys began. ତେବେ ପିଲାମାନେ, ଆଜି ଆମେ Class 5 English Unit 2 Chapter 3 Together We Can ପାଠଟିକୁ ପଢ଼ିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, my learner. See you in the next class. Happy learning.